ହୟ ଜୁଆଇଁ ପୁଅ।
ଓ କକେଇ।
ଓଲ।
ତମେ କଣ ଗଲଣି ଧକେଇ?
ଧକେଇ।
ଆମର ଜୁଆଇଁ ପୁଅ ଆସିଛନ୍ତି, ଆମେ ବାଟ ବରଣ କରିବୁ ଖୋଜୁଛୁ, ତମେ ତ କଣ ଖାଲି ଧକଉଛ।
ହେଇଟା। ଆଉ ମୁଁ ପୁରା ଷ୍ଟ୍ରଙ୍ଗ ଅଛି, ଧକେଇବି। ହୟ ଜୁଆଇଁ ପୁଅ, ତମେ ତ ଆଇଲ, ସାଙ୍ଗରେ ସବୁ ଏମାନେ ପ୍ରହରୀଙ୍କି ଧରିକି ଆଇଛ। ପିଢାଟା କାହିଁ? ଭାଇନା କଣ ତମ ମୁଣ୍ଡରେ ବସିକି ମନ୍ତ୍ର ପଢିବେ?
ହେ କକେଇ, ତମେ କଣ ଦକ୍ଷିଣା ନଉନ କି?
ୱାଲା। ହଁ, ଦକ୍ଷିଣା ନଉଛି ନଉଛି।
ଆଉ ତମ ଘର ବାଲିକି କହିଲନି ପିଢାଟା ପଛପଟେ ଲଗେଇକି ଦେଇଥାନ୍ତେ।
ଆଉ ପିଢାଟା କଣ କକେଇ ଧରିକି ଆସିବେ? ଆଉ ଜୁଆଇଁ ପୁଅ କାହିଁକି ଆଇଲେ ସାଙ୍ଗରେ?
ଏଇ କକେଇ, ତମେ ତ ଚୁଛାରେ ଯାଉଛ ଧକେଇ।
ଆଁ? ଓଲ। ନାଇଁ ନାଇଁ, ଦେଖୁଛଟି, ବିନା ଦକ୍ଷିଣା ଭୋଗ ନହେଲେ କକେଇ ଆଜି ବାହାଘର କରିବେ ନାହିଁ।
କକେଇ, ଆଉ ବିଳମ୍ବ ନ କରି ବାହାଘର କାମଟା ଜଲ୍ଦି ସାରିଦେବ।
ଠିକ ଅଛି।
ପାଇଁ କନ୍ୟା କାହାନ୍ତି? କନ୍ୟା। ଓಂ ବିଷ୍ଣୁ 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 ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷ ମାଧବ ମାଧବ ବାକ୍ୟେ ମାଧବ ମାଧବ ହରି ସ୍ମରନ୍ତେ ସାଧବ ନିତ୍ୟ ସକଳ କାର୍ଯ୍ୟ ସୁମାଧବ।
ହେ କକେଇ, ତମ ପାଟିରୁ ତ କଣ ଖାଲି ଖସୁଛି।
ଓଲ। ଆଉ ମନ୍ତ୍ର ପୁରା ନମ୍ବେଇ ଦେଇଛି, ଖସିବ।
ଏବେ ହାତ ଗଣ୍ଠି ପକାଅ, ହାତ ଗଣ୍ଠି ପକାଅ।
ହଉ, ହାତ
ରାବଣସ୍ୟ ମନ୍ଦୋଦରୀ ରାମସ୍ୟ ସୀତା ଓ ନଳସ୍ୟ ଦମୟନ୍ତୀ ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ହାତ ଗଣ୍ଠି, ହାତ ଗଣ୍ଠି ଫିଟେଇବ କିଏ?
ଆଏ କକେଇ, ତମକୁ ପାରା ଆମେ କହିଲୁ ଆମର ଏକଇ ବାଳା ତଅପୋଇ ହଉଛି ଗୋଟିକ ଭଉଣୀ, ଆଉ ତମେ ହାତ ଗଣ୍ଠି ଫିଟେଇ ଦଉନ।
ଓଲା। ଆ ହାତ ଗଣ୍ଠି ମୁଁ ଫିଟେଇବି? ନାଇଁ ନାଇଁ, ହାତ ଗଣ୍ଠି ଫିଟେଇବ କିଏ ନା?
ତମେ ଟିକେ ଫିଟେଇ ଦିଅ, ଆମର ଆଉ କେହି ନାହାନ୍ତି।
ହଉ, ଦକ୍ଷିଣା ପଡିବ ଯଦି ଭାଇନା ହାତ ଗଣ୍ଠି ପିଟେ, ତାହେଲେ ଦକ୍ଷିଣା ପଡିବ।
ପାନଟେ ଦେବି ବୋ, ପାନଟେ।
ଆଉ ପାନ ଗୋଟାକରେ ଭାଇନା ଦକ୍ଷିଣା ହାତ ଗଣ୍ଠି ପିଟେ?
ପୂର୍ଣ୍ଣଚନ୍ଦ୍ର ଗୁଆ ଦେଇକି ଆଣିଛି।
ନା ନା, ହେଇପାରିବନି। ଦକ୍ଷିଣା ଆଗ ଦକ୍ଷିଣା, ପୁଣି ଆହୁରି ଭୋଗରାଗ କେତେ କଥା ଅଛି କଣ ହେଲା?
କକେଇ, ନହେଲେ ନଡ଼ିଆଟା ଦେବି ଯୋଗିଆର।
ଓଲ। ନାଇଁ, ନଡ଼ିଆରେ ହବନି, କାମ ଚଳିବନି।
ଟିକେ ଫିଟେଇ ଦଉନ।
ନାଇଁ, ଆଗ ଦକ୍ଷିଣା ତାପରେ ଯାହା।
ଭାଇ, ତମ ପାଖରେ କଣ ଅଛି କି?
ଆରେ କେଶବ, ଆରେ କେଶବ, ତୁ କାହିଁକି ସେମିତି ଭାଇନାଙ୍କ ସହ କଳିକଜିଆ କରୁଛୁ ଯେ? ଆମ ତଅପୋଇର ଯେମିତି ବାହାଘର ଭଲରେ ହେଇଯାଉ। କଂସେଇ, ଗୋସେଇ, ଓ ଗୋସେଇ, ଆମ ତଅପୋଇର ଭଲରେ ବାହାଘର କର।
ଓଲା।
ନିଅ, ତମକୁ ଏ ମୋ ହାରର ମୋତି ଦଉଛି।
ହେ କକେଇ,
ଆଉ କକେଇ ଖାଲି ଲୋଭି।
ଏବେ ତମର ସବୁ ପୁରିଲା ନା ଆହୁରି ଖାଲି ଅଛି?
ନାଇଁ ମୋ ଭାଇନାଙ୍କର ପୁରା ସମ୍ପୂର୍ଣ୍ଣ ପୁରୀ ଯାଇଛି ନା, ମୋ ବେକ ଲୋଡ।
ବାହାଘର ସରିଲା, ଏବେ କଉଡ଼ି ଖେଳ ହଉ।
ଆଉ
କଉଡ଼ି ଖେଳଟା ଆଗ କରି ଆସ।